ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ରାଜ କିଶୋର ବେହେରା ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସେ 3 ସେଟ୍ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସକାଳୁ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରି ରାଜ କିଶୋର ବେହେରା ଜଗତସିଂହପୁର ପାର୍ଟି ଅଫିସରେ ପହଞ୍ଚିଥିଲେ ଏବଂ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହିତ ବିଜେପି ସମର୍ଥକଙ୍କ ସହିତ ଆଲୋଚନା କରିବା ପରେ ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ସେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ଭିତରେ ରାଜ କିଶୋର ନାମାଙ୍କନ ଦାଖଲ କରିଛନ୍ତି। ଚଳିତ ତିର୍ତ୍ତୋଲ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ରାଜ କିଶୋର ଗଣମାଧ୍ୟମକୁ କହିଛନ୍ତି।
ଆଗାମୀ ଦିନରେ ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ।
ଯେତିକି ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାରେ ଅଛି, ସବୁ ଗାଁ ଗଣ୍ଡାଠୁ ଆରମ୍ଭ କରି ସାହି ଭାଇଠୁ ଲୋକ ଯେତେ ସମସ୍ତଙ୍କୁ ମୋର ସମ୍ପର୍କ ଚିହ୍ନା ପରିଚୟ ଅଛି। ଯେଉଁ କିଛି ଭାଇ ବନ୍ଧୁକ କରିଛନ୍ତି ବିଜେପି ଭାଇ ତ ସେ କାଲି ସକାଳେ ଫେର ଆପଣ ଦେଖନ୍ତୁ ନା, ଆଜି ରମେଶ ଆସିଲା ପରେ 2-3 ଦିନ ସମସ୍ତେ ଫେର ଏକ ସ୍ୱର ହେଇ ଚାଲିବେ।